ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ନୂଆ ଶାଢ଼ୀ ପିନ୍ଧିକି ବାହାରି ଯାଇଛି ନା କ'ଣ ପାଇଁ? ଆଜି ହେଉଛି ମଙ୍ଗଳାଙ୍କ ପାଖରେ ଯଜ୍ଞ, ମନ୍ଦିର ଯିବି। ସାନମା ଫୁଲ ତୋଳିକି ଆସିଲେ। ଆରେ ହରିଆ, ଆସେ ଆସେ, ତୋ ବାର୍ଥଡେ ନା ଆଜି, ହାପି ବାର୍ଥଡେ। ଆଉ ସବୁ ଧୁଆ ଧୁଇ କରିସାରିଛି, ଯେହେତୁ ଯଜ୍ଞ, ରୋଷେଇ ଘର ଠାରୁ ଆରମ୍ଭ କରି ଘର ଦ୍ୱାର ସବୁ। ଆଉ ଏବେ ଦିଅର ମହାଶୟ ଶୋଇଥିଲେ, ତାଙ୍କୁ ଡାକିଥିଲି। ମୁଁ କହିଲି ଆସ ଟିକେ, ଚାଲ ଯିବା ମନ୍ଦିର। ଆଉ ବର୍ତ୍ତମାନ ମନ୍ଦିରରେ ଆମେ ପହଞ୍ଚିଗଲୁ। ସମସ୍ତେ ମାଆଙ୍କର ଦର୍ଶନ କରନ୍ତୁ। ସକାଳୁ ସକାଳୁ ମନ୍ଦିର ଚତୁଃପାର୍ଶ୍ୱ ସବୁଆଡ଼େ ମୁଁ ବୁଲିଲି। ବୁଲି ସାରିଲା ପରେ ଏବେ ଯଜ୍ଞଙ୍କ ପାଖକୁ ଗଲି। ଯଜ୍ଞ ପାଖରେ ଏବେ ପୂଜା ଆରମ୍ଭ ହେଇନି ସବୁ। ଘରକୁ ଆସିଲା ପରେ ଦେଖିଲା ବେଳକୁ ଲିପି ଏଠି ଘରେ ଠାକୁର ପୂଜା କରୁଛନ୍ତି। ବା ମଧ୍ୟ ଏଠି ବସିଛନ୍ତି ସକାଳୁ ଚା ପିଇକି। ବାଙ୍କ ସହିତ ଟିକେ ଫଟୋ ଉଠେଇଛି। ସାନମା ତାଙ୍କର ପିଠା କରିକି ହରିଆର ବାର୍ଥଡେ ପାଇଁ ନାଗି କରିସାରିଲେଣି। ହରିଆ ବବୁଲ କମ୍ ଧରିକି ଏବେ ବାଣ୍ଟିବ ସାଙ୍ଗମାନଙ୍କ ସହିତ। ଆଉ ହରିଆକୁ ମୁଁ ଦେଇଛି ସେ ବଲ୍ଟା ଗିଫ୍ଟ, ସେଥିପାଇଁ ସେ ବହୁତ ଖୁସି। ଏବେ ସାଇରେ ନେଇକି ମିଠା ଆଉ ଚକୁଳି ପିଠା ବାଣ୍ଟିବ। ଆଉ ଇରେ ଇରେ, ହରିଆ ବାପା କୁଆଡ଼େ ଯାଉଛୁ? ମୁଁ ଯିବି। ଆଉ ମୁଁ କି ଗରମ ଦେଖନ୍ତୁ। ଆଜି ଯଜ୍ଞ ପାଇଁ ଡାଲମା, ଅରୁଆ ଆଉ ହେଲା କଦଳୀ ଭଜା। ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।